ପାଉଛି ମତେ ପୁରେ ଚାଲିଅଛି ଦଣ୍ଡ ଯାକ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ଏଇ ସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ବିନତି ଗେଲ, କୁହନ୍ତୁ ଝଟକି କପଟ ନ ରଖି, ବୁଝାଇ ମୁହିଁ ଅଦିନା ପ୍ରେତ ଈଶ ଶୁଣିଲେ ହୋଇବ ଦୋଷ ପ୍ରେତ ଈଶ।
ଭବାନୀ, ହାସେ କାଶୀ ବାସୀ ବୋଲନ୍ତି ରେ ଶଶୀ ବନ୍ଦନା ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଢ଼ିଅଛି ମୁଁ ତ ବୁଝାଇ କହିବି ତାହା ପୁଛ ତୁହି ସଦୟା କରିବି ମୁହିଁ ପୁଛ ତୁହି।
ତେବେ କୁହନ୍ତୁ ପ୍ରଭୁ, କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଝରା ବାଇ ଦ୍ୱାର, କେତେ ଦିନରେ ତିଆର ବାଇ ଦ୍ୱାର।
ତେବେ ଶୁଣ ଗୋ ଭବାନୀ, କାମନା ମନ୍ଦିର ଦୀର୍ଘ 12 ହାତ, ଷୋଳ ଖମ୍ବ 8 ଓରା, ଭୁଞ୍ଜ ପତ୍ର ସହିତ ଛାଉଳି ହୋଇଛି, ପଶ୍ଚିମ ଦୁଆର ପରା ଛଅ ଝରା, 300 ଦିନରେ ଗଢ଼ା ଛଅ ଝରା।
ତେବେ କୁହନ୍ତୁ ପ୍ରଭୁ, କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, କଳସରେ କିଏ ରହିଛି ବିଧିରେ କଳସରେ।
ପାର୍ବତୀ, ତିନୋଟି ଗୁରୁଜା ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, କି ମନ୍ତ୍ର ସହିତ ପ୍ରତିଷ୍ଠା ହୋଇଛି, କଳସ ତାକୁ ଥିଲା ସେ ମୋ ବାଳା, କଳସେ ଗଙ୍ଗା ରହିଲା ସେ ମୋ ବାଳା।
ତେବେ କୁହନ୍ତୁ ପ୍ରଭୁ, ପାଟ ଦେଖ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ, ଲମ୍ବ ମୋଟ କେତେ ବୁଝାଅ ଚୁରିତେ, ପାଟ ଭବତା ସେ କାହୁଁ କୁହ ନାଥ, ଶୁଣିବାକୁ ମୋର ଚିତ୍ତ କୁହ ନାଥ।
ଫେରି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ। ବାନାମର ସାପୁଆ କେଉଁ ଜାତିର ବାନାମର।
ପାର୍ବତୀ, କପିଳା ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର। ଏତେ ଭଗତା ମଧ୍ୟରେ ଗଣିତା କନ୍ଦର୍ପ ବୀଣାକାର ବାମନେତ୍ରୀ ସାପୁଆ ଚାଣ୍ଡାଳ ଜାତି ବାମନେତ୍ରୀ।
ଛୋଟ ପିଲାଗୁଡ଼ାକୁ ରାସ୍ତାରୁ ଟିକେ ସାଇଡ଼ରେ ରଖନ୍ତୁ, ରାସ୍ତା ଉପରକୁ ଛାଡ଼ନ୍ତୁ ନାହିଁ। ଦୟାକରି ଛୋଟ ପିଲାଙ୍କୁ ସାଇଡ଼ରେ ରଖନ୍ତୁ।
ଶୁଣି ମନ ତୋଷଇଲା ପ୍ରାଣଈଶ, ଶ୍ରବଣେ ଚିତ୍ତ ପବିତ୍ର। ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ। ଏହି ଅଳି ଜିତେଲା ସେ ଦଣ୍ଡ କାଳି ଏହି। ପ୍ରଭୁ, ଦଣ୍ଡର ବିଧାନ ଶୁଣି ମୁଁ ଆଜି ଧନ୍ୟ ହେଲି ପ୍ରଭୁ, ମୁଁ ଆଜି ଧନ୍ୟ ହେଲି। ତେବେ କୁହନ୍ତୁ ପ୍ରଭୁ, ଏ ଦଣ୍ଡଯାତ୍ରାରେ ମୁଁ କଣ କରିବି ପ୍ରଭୁ?
ତେବେ ଶୁଣ ଶିବାନୀ, ଶୁଣ।